ରାଜ୍ୟସ୍ତରୀୟ ଗୁରୁ ଦିବସରେ ଶିକ୍ଷାକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଏଣିକି ନିଯୁକ୍ତ ହେବେ ନିୟମିତ ଶିକ୍ଷକ। ଡ୍ରପ୍ ଆଉଟ୍ କମାଇବାକୁ ଲକ୍ଷ୍ୟ। 2024-25 ପାଇଁ ଶ୍ରେଷ୍ଠ ଶିକ୍ଷା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମ୍ମାନ। ସେପଟେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଭାଗରେ କଳା ଦିବସ ପାଳିଲେ ଅଧ୍ୟାପକ। ସମ୍ବଲପୁରରେ ନୂଆଖାଇ ଭେଟଘାଟ ପାଇଁ ସଜବାଜ। ଆସନ୍ତାକାଲି ଗୋଟିଏ ମଞ୍ଚରେ ବସିବେ ଶାସକ ବିରୋଧୀ, ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖିବାକୁ ମିଳିବ ରାଜନୀତିରେ ରୋଚକ ଦୃଶ୍ୟ। ଭେଟଘାଟ ବାହାନାରେ ସମସ୍ତଙ୍କୁ ଏକାଠି କରି ବଡ଼ ବାର୍ତ୍ତା ଦେବେ ସରକାର। ଲଗାଣ ବର୍ଷା ପରେ ବେହାଲ ବାଲେଶ୍ୱର ନୀଳଗିରି। ସୋର ବସ୍ତାରେ ରାସ୍ତାରୁ ଘର ଚାରିଆଡ଼େ ଲହଡ଼ି ଖେଳୁଛି ପାଣି। ଏପଟେ ହୀରାକୁଦରୁ 24ଟି ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ବଡ଼ ବର୍ଷା ନଥିବାରୁ ବନ୍ୟା ଆଶଙ୍କା ନଥିବା ସୂଚନା। ବିପଦ ବଢ଼ାଇପାରେ 13ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ। ଗାଁରୁ ସହର ଖାଲଖମାରେ ଭର୍ତ୍ତି ରାସ୍ତାଘାଟ। ମରାମତି ପାଇଁ ସରକାରଙ୍କ ନିର୍ଦ୍ଦେଶ ପରେ ସୁନ୍ଦରପଦାରୁ ଆସିଲା ରୋଚକ ଦୃଶ୍ୟ। ମନ୍ତ୍ରୀ ପହଞ୍ଚିବା ପୂର୍ବରୁ ମାଟି ପକାଇଦେଲେ ପୂର୍ତ୍ତ ବିଭାଗର କର୍ମଚାରୀ। ମନ୍ତ୍ରୀ କହିଲେ, ପୂଜା ପୂର୍ବରୁ ସାରିବାକୁ ନିଆଯାଉଛି ପଦକ୍ଷେପ। ନୂଆଖାଇ ପରେ ଦାଦନ ଖଟିବାକୁ ଲେଉଟିଲେଣି ଶ୍ରମିକ। ଜାଣିବା ପରେ ସତର୍କ କଲେ ସରକାର। ରାତିରେ ରେଳ ଷ୍ଟେସନ ଜଗିବାକୁ ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶ। ଦଲାଲଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିକଳ୍ପ ରୋଜଗାର ନ ଦେଇ ଅଟକାଉଥିବାରୁ ପ୍ରବଳ ପ୍ରତିକ୍ରିୟା। ଶିକ୍ଷକ ବଦଳିରେ ମାତିଛି ଗଣଶିକ୍ଷା ବିଭାଗ। ସେପଟେ ରାଜନଗରର ଶତାୟୁ ସ୍କୁଲରେ ନାହାନ୍ତି ଶିକ୍ଷକ। 78 ଦିନ ହେଲା ପାଠପଢ଼ା ବନ୍ଦ, ଝୁଲୁଛି ତାଲା। ପ୍ରତିଶ୍ରୁତି ଦେଇ ଗଣଶିକ୍ଷା ମନ୍ତ୍ରୀ କହିଲେ, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତ ହେବେ 44,000 ଶିକ୍ଷକ। ଅଭାବ ଥିବା ସ୍କୁଲରେ ମିଳିବ ଅଗ୍ରାଧିକାର। ରାଜ୍ୟ ରାଜକୋଷକୁ ଭରୁଥିବା ସୁନ୍ଦରଗଡ଼ର ଦୁଃଖ। ମୃତ୍ୟୁ ମୁହଁରେ ଗର୍ଜନ ବାହାଲ। ଖୋଲା ମୁହଁ କୋଇଲା ଖଣିର ବିସ୍ଥାପିତ ଗାଁ। କେତେବେଳେ ଛାତ ଉପରେ ଖସି ପଡୁଛି ବଡ଼ ପଥର ତ କେତେବେଳେ ଭାଙ୍ଗୁଛି ଘରର ଆସବାବପତ୍ର। ଭୟରେ 160ରୁ ଉର୍ଦ୍ଧ୍ୱ ପରିବାର। ପ୍ରତିଦିନ ଶ୍ରୀମନ୍ଦିରକୁ ଆସୁଛନ୍ତି 70,000ରୁ ଅଧିକ ଭକ୍ତ। ସପ୍ତାହ ଶେଷରେ ଛୁଉଁଛି ଲକ୍ଷେ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା, ନୂଆବର୍ଷ, ସ୍ୱତନ୍ତ୍ର ଦିନରେ ସଂଖ୍ୟା ଛୁଇଁବ 3ରୁ 5 ଲକ୍ଷ। ବଢ଼ିଲା ଆଶଙ୍କା, ପ୍ରବଳ ଭିଡ଼ରେ କେମିତି ହେବ ଧାଡ଼ି ଦର୍ଶନ?